ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜିକା ବନାମା ବହୁତ ହି ଟେଷ୍ଟି ରେସିପିଟେ। ଭିଡ଼ିଓ କେନ୍ ତ କଣ୍ଟିନ୍ୟୁ କରୁନ୍ ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓକେ ନୂଆ କରି ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇଟା ଦେଖୁନ୍, ମଇଦା। ପାଏରୁ ଟିକେ କମ୍ ହେବା, ଅଧା ପା। ଆଉ ସେଥିରେ ବେଶୀ କିଛି ଦେବାର୍ କେ ବି ନି ପଡ଼େ, ଖାଲି ଜଷ୍ଟ ଟିକେ ନୁନ୍ ଦେବେନ। ଆଉ ଯେନ୍ତା ଅଟାକେ ଚିଟକିସନ୍ ହେନ୍ତା ହିଁ ମଇଦାକେ କରବେ, ଯେନ୍ତା ରୁଟି ବନାସନ୍ ସେଇ ହିସାବରେ। ଆଉ ବେଲି ଦେମା ଏଇଟା। ରୁଟି ବେଲଲା ବାଗିର୍ ଏଇଟା ବି ବେଲି ଦେମା। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରବାଟା ନି ଭୁଲବେ। ଚକୁରେ ଆମେ ପହଲା କାଟିଦେମା, ତାକୁ ଟିକେ ଛୋଟ ଛୋଟ ସାଇଜରେ କାଟିଲେ ବି ହେବା। ଦେଖୁନ୍ ତ କେତେ ବଢ଼ିଆ ହେଇଛେ। ସେଟାକେ ଆମେ ଛାନିଦେମା। ଏଇଟା ଦେଖୁନ୍, ମୁଇଁ ଚାଷନୀ ରେଡ଼ି କରିଛେଁ। ବେଶୀ ପାଣି ନି ଦେବେ। ସେଥିରେ ଦେଇଦେମା ଆମେ ଚିନି। 6-7 ଚାମଚ ଚିନି ଦେଇଦେଇଛେଁ। ଏଇଟା ଦେଖୁନ୍, ଏଇ ହିସାବରେ ଛାନିଦେବେ। ଇଆଡ଼େ ଏଇଟା ଦେଖୁନ୍, ଚାଷନୀ ବି ରେଡ଼ି ହେଇଗଲାନ। ତ ଆମେ ସେଥିରେ ସେ କଦଳୀ ଫୁଲକେ ଦେଇଦେମା ଏଥିରେ।
ବହୁତ ହି ଟେଷ୍ଟ ଲାଗ୍ବା, ସିଓର ଟ୍ରାଏ କରୁନ୍। ଦେଖୁନ୍, ଏଇଟା କେତେ ବଢ଼ିଆ ହେଇଛେ। ବହୁତ ଇଜି ରେସିପି। କେନ୍ତା ଲାଗଲା ସିଓର କମେଣ୍ଟ ଦ୍ୱାରା ବତଉନ୍। ରହୁଛେଁ, ଜୟ ଜଗନ୍ନାଥ।